ଲୋକମାନଙ୍କୁ ଏଇଟା ବହୁତ ଭଲ ଲାଗିଲା ଆଣ୍ଡ ଲୋକମାନଙ୍କୁ ବେଶୀ ଭଲ ଲାଗିଲା କି ମୁଁ କଛା ମାରିକି ଆସିକି ଏଠି ରାନ୍ଧୁଛି ନାଚି ନାଚିକି ଓଡ଼ିଆ ଗୀତରେ। ତେଣୁ ସେମାନେ ଆହୁରି ମଜା ନେଲେ ସେଇ ଦିନ।
ଟ୍ରେଡିସନାଲ ଆଉଟଫିଟ୍ କନସେପ୍ଟ କିଏ ଆପଣଙ୍କୁ ଦେଲା?
I think ମୋର ଘର ଲୋକ, ବାବା, ବୋଉ। ଘରେ ତ ଆମର ବାବା ସବୁବେଳେ ଧୋତି ପିନ୍ଧନ୍ତି, ଜେଜେବାପା ସବୁବେଳେ କଛା ମାରିକି ବି ଧୋତି ପିନ୍ଧୁଥିଲେ, ରାଇଟ୍? ତେଣୁ ଆମେ ଯେତେବେଳେ ଛୋଟ ଥିଲୁ, ଯେହେତୁ ଛୋଟ ପିଲା, ତେଣୁ ଆମକୁ ଜେଜେମାର ଶାଢ଼ୀ, ଆଈର ଶାଢ଼ୀ ଏମିତି ଗୁଡେଇ ଦିଅନ୍ତି, ବସେଇ ଦିଅନ୍ତି ପୂଜାରେ ବସେ ବୋଲି। ରାଇଟ୍। ତ ମୁଁ ଯେତେବେଳେ ଭିଡିଓ ଷ୍ଟାର୍ଟ କଲି, ମୁଁ ଗୋଟେ କୁର୍ତ୍ତା ଥିଲା ମୋର, ଗୋଟେ ବ୍ଲାକ୍ କଲର କୁର୍ତ୍ତା। ତ ମୁଁ କହିଲି କି ଏଇ କୁର୍ତ୍ତା ସହିତ କଣ ପିନ୍ଧିବି ତଳେ? ମୁଁ ଏମିତି ହିଁ ଯାଇକି ବୋଉ ଆଗରେ ବ୍ୟସ୍ତ ହଉଥିଲି କି ଆଜି କଣ ପିନ୍ଧିବି, ଆଜି ଫର୍ଷ୍ଟ ଟାଇମ୍ ଏମିତି ଅରୁଆ ଭାତ ଡାଲମା କରିବି, ମୁଁ କୁର୍ତ୍ତାଟା ତ ପିନ୍ଧିବି, ଆଉ ତଳେ କଣ ପିନ୍ଧିବି? ସେଠୁ ବୋଉ ତାର ଜେଜେମାର ଗୋଟେ କଟନ ଶାଢ଼ୀ କାଢିକି ଦେଇଦେଲା, କହିଲା, ଏଇଟା ପିନ୍ଧିକି କରିଦଉନୁ।
ଆପଣ ସବୁ ଶାଢ଼ୀ ପିନ୍ଧିକିରି କରନ୍ତି?
Yes, all of this is ଶାଢ଼ୀ।
କେହି କହିଲେନି ନା ତୁ ଶାଢ଼ୀ ପିନ୍ଧିନି, କିଏ କଣ କହିବ?
ନା, କେବେ କେବେ କହିନାହାନ୍ତି। ମତେ ଲାଗୁଛି ଅଡିଏନ୍ସ, କିଛିଟା ଲୋକ ଯୋଉମାନେ କି ଯୋଉମାନଙ୍କର ଟିକେ ପ୍ରକୃତି ଠିକ ନଥାଏ, ସେଇମାନେ ହିଁ କୁହନ୍ତି କି ନୁକି କାହିଁକି ପିନ୍ଧିଲୁ। କାହିଁକି ନା ମୁଁ ତ କାନି ପକେଇକି ପିନ୍ଧୁନି, ତେଣୁ ଏତେ ମାନେ why to make it an issue?
ଠିକ କଥା।
କାହିଁକି ଇସ୍ୟୁ ବନଉଛନ୍ତି? ରାଦର ଏନ୍ଜୟ କରନ୍ତୁ, ଆପଣ ବି ପିନ୍ଧନ୍ତୁ, ଖୁସି ହୁଅନ୍ତୁ। ପୁଅ ପିଲାଙ୍କ ପାଇଁ ତ ସେମିତି ବି ଏତେ ସୁନ୍ଦର ସିଲ୍କ ତିଆରି ହେଇନି। ଅଲ୍ କୋଟ ପାଟ, ସମ୍ବଲପୁରୀ ସବୁ କିଛି ଝିଅ ମାନଙ୍କ ପାଇଁ।
ନା ଇନସାଫି।